2021-22 ଆର୍ଥିକ ବର୍ଷ ଲାଗି ଆଜି ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍ ଆକାର 1,70,000 କୋଟି ଟଙ୍କାରୁ ଅଧିକ ହୋଇପାରେ। ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଜଳସେଚନ, କୃଷି ଉପରେ ରହିପାରେ ଫୋକସ୍। ଗତଥର ସ୍ୱାସ୍ଥ୍ୟ କ୍ଷେତ୍ର ଲାଗି ବ୍ୟୟବରାଦ ଥିଲା 7,700 କୋଟି ଟଙ୍କା, ଯାହା 5 ବର୍ଷରେ ଦ୍ୱିଗୁଣିତ ହୋଇଥିଲା। ତେବେ କୋଭିଡ ମୁକାବିଲା ସହ ଟିକାକରଣ ଚାଲିଛି, ତେଣୁ ସ୍ୱାସ୍ଥ୍ୟ ପାଇଁ ପ୍ରାୟ 10,000 କୋଟି ଟଙ୍କାର ଅର୍ଥ ବରାଦ ହୋଇପାରେ। ସ୍ୱାସ୍ଥ୍ୟ, କୃଷି ବାଦ ଭିତ୍ତିଭୂମି ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିପାରନ୍ତି। ପୁରୀ ଐତିହ୍ୟ କରିଡର ପାଇଁ ଗତଥର ଅବଢ଼ା ଯୋଜନାରେ 695 କୋଟି ଟଙ୍କା ଦିଆଯାଇଥିଲା। ଏଥର ପୁରୀ ଐତିହ୍ୟ କରିଡର ପାଇଁ ଗତଥର ଅପେକ୍ଷା ଅଧିକ ଅର୍ଥ ବରାଦ ମଧ୍ୟ ହୋଇପାରେ। ସେହିପରି ମହାପ୍ରଭୁ ଲିଙ୍ଗରାଜଙ୍କ ଏକାମ୍ର ପ୍ଲାନ୍, ମା ସମଲେଶ୍ୱରୀ ମନ୍ଦିର ସହ ସୁନ୍ଦରଗଡ଼ର ହକି ଷ୍ଟାଡିୟମ ପାଇଁ ବଜେଟ୍ରେ ବ୍ୟୟ ବରାଦ ହୋଇପାରେ। ଗତବର୍ଷ କୋଭିଡ ଯୋଗୁଁ ଅର୍ଥନୀତି ସଂକୁଚିତ ହୋଇଥିଲେ ମଧ୍ୟ ନିବେଶ ଉତ୍ସାହଜନକ ରହିଛି, ତେଣୁ ଅଧିକ ଅଭିବୃଦ୍ଧି ଲକ୍ଷ୍ୟରେ ବଜେଟ୍ ଆକାର ବଢ଼ିବ। ତେବେ ଆଜି ବଜେଟ୍ ଉପସ୍ଥାପିତ ହେବ। 2021-22 ଆର୍ଥିକ ବର୍ଷର ରାଜ୍ୟ ବଜେଟ୍ ଆଜି ଉପସ୍ଥାପିତ ହେବ। ତେବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଗୃହରେ ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍ ଆକାର 1,70,000 କୋଟି ଟଙ୍କାରୁ ଅଧିକ ରହିବ। ଏହା ସହିତ ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଜଳସେଚନ, କୃଷି ଉପରେ ଫୋକସ୍ ରହିପାରେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ଆଜି ବଜେଟ୍ ଉପସ୍ଥାପିତ ହେବ, କିନ୍ତୁ କେଉଁ କେଉଁ ଦିଗକୁ ନେଇ ଫୋକସ୍ କରିପାରନ୍ତି ସରକାର?
ରାଧେଶ୍ୟାମ, ଦେଖନ୍ତୁ, ଆଜି ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ ଉପସ୍ଥାପନ କରିବେ। ଯୋଉ ଅପରାହ୍ନ ଅଧିବେଶନରେ ବଜେଟ ଉପସ୍ଥାପନ ହବ। କିନ୍ତୁ ଯଦି ଆପଣ ଦେଖିବେ, ଯଦି ବଜେଟର ଆମେ ଆକାର ଦେଖିବା, ତାହେଲେ ଗତ ଯୋଉ ବଜେଟ ଥିଲା 1,50,000 କୋଟି ଟଙ୍କାର ବଜେଟ ଥିଲା। ଏଥର ଆକାର ନିଶ୍ଚିତ ଭାବରେ 10%ରୁ ଅଧିକ ରହିବ। ଯଦି ଆପଣ ଦେଖିବେ, ଯୋଉ ଯାହା ରହିଛି ବ୍ୟବସ୍ଥା ରହିଛି, 10%ରୁ ଅଧିକ ବଜେଟର ଆକାର ବଢିବ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ 1,70,000 କୋଟି ଟଙ୍କାରୁ ଅଧିକ ହବ ବୋଲି ଯାହା ରହିଛି ସୂଚନା ରହିଛି। ଏଇ ଯୋଉ ବଜେଟ ଆଜି ଉପସ୍ଥାପିତ ହବ, ଯଦି ଆପଣ ଦେଖିବେ କୋଉ କୋଉ ଦିଗକୁ ବିଶେଷ କରିକି ଗୁରୁତ୍ୱ ଦେଇପାରନ୍ତି ରାଜ୍ୟ ସରକାର ବଜେଟରେ, ଯଦି ଆପଣ ଦେଖିବେ ଗତ ଥର 7,700 କୋଟି ଟଙ୍କା ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇଥିଲା। ଆପଣ ଜାଣିଛନ୍ତି କୋଭିଡ ଯୋଗୁ ଇନଫ୍ରାଷ୍ଟ୍ରକ୍ଚର, ତା ସହିତ ଏସସିବିକୁ ଏମ୍ସ ପ୍ଲସ କରାଯିବ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ 10,000 ପାଖାପାଖି ବା 10,000 ଟପିପାରେ ସ୍ୱାସ୍ଥ୍ୟ ବିଭାଗର ବଜେଟ। ତା ସହିତ ଆଉ ଗୋଟେ ଯୋଉ ରହିଛି ଇନଫ୍ରାଷ୍ଟ୍ରକ୍ଚର, ତାକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ସରକାର। ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଆପଣ ଦେଖିବେ ଯଦି ଅନେକ ରହିଛି, ଯୋଉ ଯେମିତି ଭିତ୍ତିଭୂମି କଥା କୁହନ୍ତୁ, ସେ ତ ରହିଛି, ତା ସହିତ ବିଭିନ୍ନ ପ୍ରୋଜେକ୍ଟ ଯେମିତି ହେରିଟେଜ କରିଡର, ଏକାମ୍ର ପ୍ଲାନ କଥା କୁହନ୍ତୁ, ସେପଟରେ ଶ୍ରୀ ଜଗନ୍ନାଥଙ୍କ ଯୋଉ ରହିଛି ଶ୍ରୀମନ୍ଦିର ହେରିଟେଜ କରିଡର କଥା କୁହନ୍ତୁ, ଇଏ ସମସ୍ତ କଥା ରହିଛି। ତେଣୁ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଅର୍ଥ ବରାଦ କରିପାରନ୍ତି। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି ସ୍ୱତନ୍ତ୍ର ବଜେଟ ମାନେ ଅଲଗା ଗୋଟେ ବଜେଟ ହଉଛି କୃଷି ବଜେଟ, ଯୋଉଥିରେ ଜଳସେଚନ କୃଷିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ସିଏ ଯେହେତୁ ରହିଛି, ପ୍ରାଥମିକତା ରହିଛି, ଆପଣ କାଳିଆ ଯୋଜନା ରହିଛି, ତା ସହିତ ଚାଷୀଙ୍କର ଆୟକୁ ଦ୍ୱିଗୁଣ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ତେଣୁ କୃଷି ବଜେଟ ମାଧ୍ୟମରେ କୃଷି ଆଉ ଜଳସେଚନକୁ ମଧ୍ୟ ପ୍ରାଧାନ୍ୟ ମିଳିପାରେ, ଆଉ ଏଇ ସେଇଟା ପରିଲକ୍ଷିତ ହବ ଆଜିର ବଜେଟରେ। ଯଦି ଆପଣ ଦେଖିବେ, ଯଦିଓ ଗତ ବର୍ଷ ତୁଳନାରେ ଏ ବର୍ଷ ଯଦି ଆପଣ ଦେଖିବେ, ଜାନୁଆରୀ ମାସ ଶେଷ ସୁଦ୍ଧା ବର୍ତ୍ତମାନ ଗୋଟେ ଭଲ ଇଣ୍ଡିକେଟ ଆସିଛି ଯେ କି ଯୋଉ ରାଜସ୍ୱ ଆୟଟା ବଢିଛି। କିନ୍ତୁ ଆପଣ ଯଦି ଦେଖିବେ ଇକୋନୋମିକ ସର୍ଭେ ରିପୋର୍ଟ ଦେଖିବେ, ସେଥିରେ ଯୋଉ ଆକଳନ କରାଯାଇଛି ଯୋଉ ଅଭିବୃଦ୍ଧି ହାରଟା -4.92 ରହିବ। ତ ଇଏ ଗୋଟେ ଚିନ୍ତାଜନକ କଥା, କାରଣ ଆପଣ ଜାଣିଛନ୍ତି ସମଗ୍ର ବିଶ୍ୱ କୋଭିଡ ସହିତ ମୁକାବିଲା କରୁଥିଲା। କୋଭିଡର ଇଏ ଗୋଟେ ପ୍ରତିଫଳନ ବା ତାର ପ୍ରଭାବ ବୋଲି କୁହାଯାଇ ପାରିବ। କିନ୍ତୁ ଜାତୀୟ ହାର ତୁଳନାରେ ଓଡ଼ିଶାର ଭଲ ସ୍ଥିତି ରହୁଛି ଯଦି ଆପଣ ଇକୋନୋମିକ ସର୍ଭେ ରିପୋର୍ଟର ତଥ୍ୟକୁ ଦେଖିବେ। ତେଣୁ ଆଜି ଯୋଉ ବଜେଟ ଉପସ୍ଥାପନ ହବ ଅପରାହ୍ନ ଅଧିବେଶନରେ, ବିଶେଷ କରିକି ଆପଣ ଯଦି ଦେଖିବେ ସ୍ୱାସ୍ଥ୍ୟ, ଭିତ୍ତିଭୂମି, କୃଷି, ଜଳସେଚନ ଆକୁ ସରକାର ଗୁରୁତ୍ୱ ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ 2021-22 ବର୍ଷର ଆର୍ଥିକ ବଜେଟ୍ ଆଜି ଉପସ୍ଥାପିତ ହେବ। 1,70,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବ ଆଜିକୁ।